ଏଟିଏମ୍ ଲୁଟ୍ ଘଟଣାରେ ଅଭିଯୁକ୍ତକୁ 3 ବର୍ଷ ଜେଲ୍ ରାୟ ଶୁଣାଇଲେ ବସ୍ତା ଜେଏମ୍ଏଫ୍ସି କୋର୍ଟ। ଗତ 2019 ମସିହା ମାର୍ଚ୍ଚ 19 ତାରିଖରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କାଣ୍ଡଗାଁ ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ସିଙ୍ଗଲା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ତତ୍କାଳୀନ ସିଙ୍ଗଲା ଥାନା ଅଧିକାରୀ ସୁବ୍ରତ ବେହେରା ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲେ। ଖନ୍ତାପଡ଼ା ଥାନା ତାଳପଦା ଗାଁରୁ ଅଭିଯୁକ୍ତ ଭାସ୍କର ମହାଳିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ବସ୍ତା ଜେଏମ୍ଏଫ୍ସି ମାମଲାର ଶୁଣାଣି କରି ଅଭିଯୁକ୍ତକୁ 3 ବର୍ଷ ଦଣ୍ଡ ସହିତ 3000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
3 ବର୍ଷ 3 ମାସ ତଳେ ହେଇଥିଲା ସିଙ୍ଗଲା ଥାନା ଅଣ୍ଡରରେ। ସେତେବେଳେ OIC Subrata Kumar Behera ଥିଲେ। ସିଏ 45 ନମ୍ବର କେସ୍ ସିଙ୍ଗଲା ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା। ତାଙ୍କର ବ୍ୟାଙ୍କ ମ୍ୟାନେଜର ସମ୍ ସାହୁ ବାବୁ, ସତ୍ୟନାରାୟଣ ସାହୁ ଏଫଆଇଆର୍ କରିଥିଲେ। ସେ ମୂଳେ ସେ ରେଜିଷ୍ଟ୍ରେସନ୍ କରିକି ନିଜେ ସେଥିରେ ଇନଭେଷ୍ଟିଗେଟିଂ ଅଫିସର ଥିଲେ। ତାର ସାଇଣ୍ଟିଫିକ୍ ଟିମ୍ ଆଉ ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଯାହା ସିଜର କରିବା କଥା ସେ ସବୁ କରିଥିଲେ। ସେଇ ମୂଳେ କୋର୍ଟରେ ଆମର ଏଠି ବିଚାର ଚାଲିଥିଲା। ଏଠି କୋର୍ଟରେ ବସ୍ତା କୋର୍ଟ UTP case number 48/20 ଥିଲା। ସେଇଥିରେ ଆମର ଏଠି ମ୍ୟାଡ଼ାମ୍ ମିସ୍ ଗାୟତ୍ରୀ ମିଶ୍ର ମ୍ୟାଡ଼ାମ୍ ଆଜି ସେଇ କେସ୍ରେ କନଭିକ୍ସନ୍ ପ୍ରୋନାଉନ୍ସ କଲେ ଏକ୍ୟୁଜ୍ଡ ଭାସ୍କର ମହାଳିକ। ଏ କେସ୍ରେ ତିନି ଜଣ ଏକ୍ୟୁଜ୍ ଥିଲେ। ଏଇଟା ପାର୍ଟ ଫାଇଲ୍ ହେଇକି ଏ କେସ୍ଟା କେବଳ ଭାସ୍କର ମହାଳିକରେ ଆଜି କନଭିକ୍ସନ୍ କଲେ ଦୁଇଟା ଦଫାରେ, 457 ଦଫାରେ 3 ବର୍ଷ ଏବଂ 380ରେ 2 ବର୍ଷ ଏବଂ ଜରିମାନା 457ରେ 2000 ଏବଂ ଏଟାରେ ଜରିମାନା 500 ଟଙ୍କା। ଯଦି ଜରିମାନା ନ ଦେଇପାରିବ ସିଏ ଆଉ ସେ ଜରିମାନା ବାବଦ 2 ମାସ, ଏଥିରେ 500 ଟଙ୍କା ବାବଦରେ 15 ଦିନ ଦଣ୍ଡ ଭୋଗିବେ।